ଭୁବନେଶ୍ବରରେ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ। ବାସଭବନ ଘେରାଉ କଲା ନବ ନିର୍ମାଣ ଯୁବଛାତ୍ର ସଂଗଠନ। ପ୍ରଦୂଷଣ ଓ ବିଭିନ୍ନ ପ୍ରକାର ଫାଇନ ନାଁରେ ଲୋକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରି ବାସଭବନ ଘେରାଉ କରିଛି ସଂଗଠନ। ଶୋଷଣ ବନ୍ଦ କରିବା ଦାବିରେ ନବନିର୍ମାଣ ଯୁବଛାତ୍ର ସଂଗଠନ ଘେରାଉ କରିଛି।
ଏଠି ପୋଲିସ ମାନଙ୍କୁ କହିବି, ବ୍ୟାରିକେଡଟା କାଢି ଦିଅନ୍ତୁ।
ସରକାରଙ୍କ ପ୍ରଦୂଷଣ ସାର୍ଟିଫିକେଟ୍ ନିୟମ ଯୋଗୁଁ ଶହ ଶହ ଲୋକ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ପୁରା ଓଡ଼ିଶା ଶହ ଥର ଭାଇନା ମୁଁ ଚାରିଥର ଦେଖିଲି।
ସେପଟେ ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା ତାଙ୍କର ଯେ ପୁରା ନବନିର୍ମାଣ ଯୁବଛାତ୍ର ସଂଗଠନର ଗୋଟିଏ ପଟେ ଆନ୍ଦୋଳନ ଘେରାଉ, ଅନ୍ୟପଟେ କ'ଣ ରହିଛି ପ୍ରତିକ୍ରିୟା ପରିବହନ ମନ୍ତ୍ରୀଙ୍କର, ଶୁଣନ୍ତୁ।
ଆମେ ଏଠି ଆସିଛୁ ସାଧାରଣ ଲୋକଙ୍କ ଉପରେ ପଲ୍ୟୁସନ ନାଁରେ ଯୋଉ ଅତ୍ୟାଚାର ହଉଛି, ସେ ଆଇନ ସାର୍ ଅଛନ୍ତି, ଏସପି ସାର୍ ଅଛନ୍ତି, ଏଡିସନାଲ ସାର୍ ଯୋଉମାନେ ଅଛନ୍ତି, ସେମାନେ ନିବେଦନ କରିବି, ବ୍ୟାରିକେଡ କାଢି ଦିଅନ୍ତୁ, ମନ୍ତ୍ରୀ ଗେଟ୍ କମେଇ ଯିବ। ଆମ ଲକ୍ଷ୍ୟ ନାହିଁ ଆଜି ଏବେ ଧମାକୁସ କରିବାର। ଗୋଟିଏ ଲକ୍ଷ୍ୟ, ପଲ୍ୟୁସନ ଯୋଉ ନାଁରେ ଲୋକଙ୍କୁ ଶୋଷଣ କରୁଛ, ସେ ଶୋଷଣକୁ
ଗଣତନ୍ତ୍ର ରାଷ୍ଟ୍ରରେ କିଏ କେଉଁଠି ଷ୍ଟ୍ରାଇକ୍ କରିବ, କିଏ କେଉଁ କଥା କହିବ, ସମସ୍ତଙ୍କୁ ସମ ଅଧିକାର ଅଛି। ମୋତେ ଜଣା ନାହିଁ କିଏ ଷ୍ଟ୍ରାଇକ୍ କରିକି ଆସୁଛି ଏବଂ ବିଷୟ କ'ଣ ଅଛି। ମୋ ସହିତ ଦେଖା ହେବା କଥା, ମିଶିବା କଥା। ଆଉ ସରକାର ସମସ୍ତ ଲୋକଙ୍କ ସହିତ ଅଛନ୍ତି। ଲୋକଙ୍କର ଯାହା ଡିମାଣ୍ଡ ତା ପୂରଣ କରିବା ପାଇଁ ସରକାର ଅଛନ୍ତି। ଆମକୁ କହିବା କଥା ଥିଲା ଏବଂ ମୁଁ ଏବେ ଶୁଣିବାକୁ ପାଉଛି।
ମୁଁ ବୁଝିପାରିଲିନି କ'ଣ।
ମୁଁ ଯେତେବେଳେ ଆସି ଦେଖିଲି ପୋଲିସ କର୍ମଚାରୀମାନେ ଅଛନ୍ତି, କ'ଣ ପାଇଁ ଠିଆ ହେଇଛି ଏଇଠି ନା କିଏ ଆସୁଛନ୍ତି? ଆସିବା କଥା, ଡାକ ଡାକ, ମିଶିବା, ଅସୁବିଧା କ'ଣ ଅଛି? ତାଙ୍କର ମନର ଯାହା କଥା ଅଛି କହିଦେବା, ସେମାନେ ବି ଆମକୁ କହିବେ। କିନ୍ତୁ ମିଡ଼ିଆରେ ରହିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଏ କଥା ଗ୍ରହଣୀୟ ନୁହେଁ।
ଜ୍ୟୋତିରଞ୍ଜନ ସ୍ୱାଇଁ ଭୁବନେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଜ୍ୟୋତିରଞ୍ଜନ, ମନ୍ତ୍ରୀଙ୍କ ବାସଭବନ ଘେରାଉ ହୋଇଛି ଏବଂ ଇଏ ଯେତେବେଳେ ଯୁବଛାତ୍ର ସଂଗଠନ ତରଫରୁ ଘେରାଉ କରାଯାଇଛି, ସେମାନେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ବର୍ତ୍ତମାନ?
ବ୍ୟାରିକେଡ କାଢି ଦିଅନ୍ତୁ, ମନ୍ତ୍ରୀ ଗେଟ୍ ପାଖାପାଖି ଯିବ। ଆମ ଲକ୍ଷ୍ୟ ନାହିଁ ଆଜି ଏବେ ଧମାକୁସ କରିବାର। ଗୋଟିଏ ଲକ୍ଷ୍ୟ, ପଲ୍ୟୁସନ ଯୋଉ ନାଁରେ ଲୋକଙ୍କୁ
ଜ୍ୟୋତି, କୁହନ୍ତୁ।
ହଁ, ଦେଖିପାରୁଥିବେ ସିଧାସଳଖ ଚିତ୍ର। ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ମନୋହର ଅଲିଙ୍କ ନେତୃତ୍ୱରେ ଛାତ୍ର ସଂଗଠନର ନେତୃମଣ୍ଡଳୀମାନେ ଅଛନ୍ତି ଏବଂ କିଛି ଛାତ୍ର ସଂଗଠନର ପିଲାମାନେ ଅଛନ୍ତି। ସମସ୍ତେ ଯିଏକି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବାସଭବନ ଆଡ଼କୁ ଯାଉଛନ୍ତି। ଯେ ଦାବି ରହିଛି ଚାରି ଗୋଟି ମୁଖ୍ୟ ପଏଣ୍ଟ ଦେଖିପାରୁଥିବେ: ପ୍ରଦୂଷଣ ଏବଂ ବିଭିନ୍ନ ପ୍ରକାର ଜୋରିମାନା ନାଁରେ ଯଦି ଜନସାଧାରଣଙ୍କୁ ଶୋଷଣ କରିବା ବନ୍ଦ କରିବା, ଜନସାଧାରଣ ମାନେ ମନ ଇଚ୍ଛା କଟାଇଥିବା ଚାଲାଣକୁ ରଦ୍ଦ, ସରକାରଙ୍କ ଅନୁମତିରେ କମ୍ପାନୀମାନଙ୍କ ଦ୍ୱାରା ଜଳବାୟୁ ପ୍ରଦୂଷଣ କେବେ ବନ୍ଦ କରିବ ଏବଂ ବିକାଶ ନାଁରେ ଜଙ୍ଗଲ କାଟିବା ଯେଉଁ ବନ୍ଦ କରିବା ଦାବି ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଦେଖିପାରୁଥିବେ ମନ୍ତ୍ରୀ ବିଭୂତି ଜେନାଙ୍କ ବାସଭବନ ଆଡ଼କୁ ଯାଉଛି ଏବଂ ତାଙ୍କର ମୁଖ୍ୟ ଡିମାଣ୍ଡ ହେଉଛି ଯେ ପ୍ରଦୂଷଣ ନାଁରେ ଯେଉଁ ଜୋରିମାନା ଶୋଷଣ କରାଯାଉଛି ତାକୁ ସିଧାସଳଖ ବିରୋଧ କରୁଛନ୍ତି ମନୋହର ଅଲି। ଦେଖିପାରୁଥିବେ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେ ମୁଖ୍ୟ ଅଛନ୍ତି ସିଏ ବିଭୂତି ଜେନାଙ୍କ ଯିଏ ପରିବହନ ମନ୍ତ୍ରୀ ତାଙ୍କ ଘର ଆଡ଼କୁ, ବାସଭବନ ଆଡ଼କୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହୁଛି ଏବଂ ସରକାରଙ୍କୁ ଅବଗତ କରାଉଛନ୍ତି ଯେ ଲୋକମାନଙ୍କୁ କାହିଁକି ପ୍ରଦୂଷଣ ନାଁରେ ଶୋଷଣ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ମନୋହର ଅଲି ଅଛନ୍ତି, କ'ଣ କହିବେ ଆଜି ମନ୍ତ୍ରୀଙ୍କ ବାସଭବନ ଘେରାଉ କ'ଣ ପାଇଁ? ମନ୍ତ୍ରୀଙ୍କ ବାସଭବନ ଘେରାଉ କ'ଣ ପାଇଁ?
ଆମେ ମନ୍ତ୍ରୀଙ୍କ ବାସଭବନ ପାଇଁ ଘେରାଉ କରୁଛୁ। ଯେଉଁ ଜିନିଷ ପାଇଁ ଆଜି ପଲ୍ୟୁସନ ନାଁରେ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି, ଏ ଶୋଷଣ ବନ୍ଦ କରିବା ପାଇଁ ଆଜି ଆମେ ଏଠି ପଲ୍ୟୁସନ ନାଁରେ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି। ଏଠି ଯେଉଁ ଜରିମାନା ନେଇକି ଯେଉଁ ଲୋକଙ୍କୁ ଆତଙ୍କ ସୃଷ୍ଟି କରୁଛନ୍ତି ତାକୁ ବନ୍ଦ କରାଯାଉ। ଆଜି ଦେଖି ବଡ଼ କମ୍ପାନୀ ତାଙ୍କ ଉପରେ ଫାଇନ୍ ପଡ଼ୁଛି, ତାଙ୍କ ଉପରେ ତାଙ୍କୁ ପଇସା ଅଦା କରିପାରୁନାହିଁ। ଆମେ ଏଠି ଯେଉଁ କହୁଛନ୍ତି 144 ଧାରା, ସେଇ ହିସାବରେ ଆମେ ହାତ ବାନ୍ଧି ଯାଉଛୁ, ଆମେ ଚାରି ଜଣ ଯିବୁ। ପୋଲିସ ଭାଇ କହିବି, ଯଦି ମନ୍ତ୍ରୀ ରେଡ଼ି ଅଛନ୍ତି ଆଲୋଚନା କରିବା ପାଇଁ, ଆମେ ବି ରେଡ଼ି ଅଛୁ ଆଲୋଚନା କରିବା ପାଇଁ। ସେଠି ବ୍ୟାରିକେଡ୍ ହଟେଇ ଦିଅନ୍ତୁ, ଆପଣ ଦେଖିବେ ଏଠି ସରକାର ପଲ୍ୟୁସନ ସୃଷ୍ଟି କରୁଛି। ଆଜି କମ୍ପାନୀକୁ ହଜାର ହଜାର ଏକର ଜମି ଦେଇକି ପଲ୍ୟୁସନ ସୃଷ୍ଟି ହେଉଛି। ଆଜି ଦେଖିବେ ଭଲ ପାଣି ଯାଇକି ବିଷାକ୍ତ ପାଣି ଆସୁଛି। ଆଜି ମୋହରମ ବାଲି ଗୋଡ଼ି ସବୁ ଚୋରି କରୁଛନ୍ତି, ସରକାର ସମସ୍ତ ଅନୁମତି ଦେଉଛନ୍ତି। ଏପରି ସାଧାରଣ ଲୋକ।